ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ମନ୍ଦିରମାନଙ୍କରେ ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20ରେ ଆସିଥିବା ପ୍ରଶ୍ନ ଶ୍ରେଣୀ ପଞ୍ଚମ 2019-20 ମସିହାରେ ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ପ୍ରଶ୍ନପତ୍ର ଆସିଥିଲା, ତା'ର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଦେଖିପାରିବା। ଏବେ ଆଜି ଆମେ ଦୀର୍ଘ ଉତ୍ତର ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା। 10 ନମ୍ବର ଅଛି, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ଲେଖାଏଁ ଗୋଟିଏ ପ୍ରଶ୍ନର ମୂଲ୍ୟ। 6ଟି ପ୍ରଶ୍ନ ଦିଆଯାଇଛି, ସେଥିରୁ ଆମେ 5ଟି କରିବା। ତେବେ କ ପ୍ରଶ୍ନ ରହିଛି, ଅଧଃକ୍ରମରେ ଲେଖ। ସଂଖ୍ୟା ଗୁଡ଼ିକୁ ଅଧଃକ୍ରମରେ ସଜାଇକି ଲେଖିବା। ଅଧଃକ୍ରମ କହିଲେ କ'ଣ ନା ବଡ଼ରୁ ସାନ କ୍ରମ, ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼, ଅଧଃକ୍ରମ ବଡ଼ରୁ ସାନ। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ପ୍ରଥମେ ବଡ଼ ସଂଖ୍ୟାକୁ ବାଛିବା। ଦେଖ, ସଂଖ୍ୟା ଗୁଡ଼ିକ ଅଛି 3456, 39,785, 92,347, 76,789 ଏବଂ 78,936। ତାହେଲେ ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ମାତ୍ର ଗୋଟିଏ ଅଛି, ବାକି ଚାରୋଟି ଯାକ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସବୁଠାରୁ ସାନ ହେବ। ତେଣୁ ପ୍ରଥମେ ଆମେ ବଡ଼ ସଂଖ୍ୟା ବାଛିବାର ଅଛି। ତାହେଲେ ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତା'ର ଅୟୁତ ସ୍ଥାନର ଅଙ୍କକୁ ଦେଖିକି ଆମେ ସବୁଠୁ ବଡ଼ ବାଛିପାରିବା। ଦେଖ, ଏଠି ଅୟୁତ ସ୍ଥାନରେ 3, 9, 7, 7 ଅଛି, ତାମାନେ 9 ହେଉଛି ବଡ଼। ତେଣୁ ସବୁଠାରୁ ବଡ଼ ସଂଖ୍ୟା ହେଲା 92,347, 92,347। ତାପରେ 9 ପରେ ଅଛି କେତେ? 7 ଅଛି ଦୁଇଟି ସଂଖ୍ୟାରେ। ହଜାର ସ୍ଥାନ ଦେଖିକି ଦେଖିବା, ଏଥିରେ 6 ରହିଛି, ଏଥିରେ 8 ରହିଛି। ତେଣୁ 78,936 ହେଲା ଏ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼। ତେଣୁ ତାକୁ ଲେଖିବା 78,936। ତାପରେ 76,789 ଏବଂ ତାଠାରୁ ସାନ ହେଲା 39,785 ଏବଂ ସବୁଠାରୁ ସାନ ହେଲା 3456 ହେଲା। ଏଇଭଳି ଭାବରେ ସଜେଇକି ଲେଖିବା। ଖ ପ୍ରଶ୍ନ ଅଛି, 7 8 0 5 9 ଅଙ୍କ ଗୁଡ଼ିକୁ ବ୍ୟବହାର କରି 9 ଅୟୁତ 7000 ଠାରୁ ବଡ଼ 5ଟି ସଂଖ୍ୟା ଲେଖ। ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଦେଖ, ଆମକୁ କୁହାହେଇଛି ଏଇ ଯେଉଁ 5ଟି ଅଙ୍କ ଦିଆଯାଇଛି, ଏଇ 5ଟି ଅଙ୍କକୁ ବ୍ୟବହାର କରିକି ସଂଖ୍ୟା ଗଠନ କରିବା, କିନ୍ତୁ ସଂଖ୍ୟା ଗୁଡ଼ିକ 9 ଅୟୁତ 7000 ଠାରୁ ବଡ଼ ହେଉଥିବ। ଅୟୁତ ସ୍ଥାନରେ 9କୁ ବ୍ୟବହାର କରିବା, ହଜାର ସ୍ଥାନରେ 7, 8 ଏଇ ଦୁଇଟି ଅଙ୍କ କେବଳ ବ୍ୟବହାର ହୋଇପାରିବ। 9 ଅୟୁତ 8750, ଆକୁ ଅକ୍ଷରରେ ଲେଖିଲେ 98,000 9 ଅୟୁତ 8705, 98,000, 98,705। ଦେଖ, 9 ଅୟୁତ 8570। ଦେଖ, 98,000 570। ଅୟୁତ 7850। 97,850। 9 ଅୟୁତ 7805, 97,805। ଗ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟା ଚାରୋଟି ସ୍ଥିର କର। ଦେଖ, ଏଇଠି ବୁଝିବା ପାଇଁ ଗୋଟେ ଉଦାହରଣ ଦେଉଛି। ଧର ଚାରୋଟି କ୍ରମିକ ସଂଖ୍ୟା ଆମେ ନିଅ 2, 3, 4, 5, ଆକୁ ଯୋଗ କର। 5 4 9, 12, 14। ଏବେ ଏ 14କୁ 4ରେ ଭାଗ କର, ଯେହେତୁ ଚାରୋଟି କ୍ରମିକ ସଂଖ୍ୟା ଅଛି 4ରେ ଭାଗ କର। 4 ତିରିକି 12, ବଳିଲା 2। ଯେଉଁ ଭାଗଫଳ 3 ଯୋଗ ଭାଗଶେଷ 2 ମିଶାଇ ଦେଲେ ହେଇଗଲା 5। ଏଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ତେଣୁ 5 ଠାରୁ ଆଉ 1 ଲେଖାଏଁ କମ୍ କରିଦେଇକି ଆଉ ତିନୋଟି ସଂଖ୍ୟା ବାହାର କରିପାରିବା। ସେମିତି ଆଉ ତିନିଟା ସଂଖ୍ୟା ନିଅ, ଯେମିତି 3, 4, 5, 6। ଇଏ ହେଲା ଚାରୋଟି କ୍ରମିକ ସଂଖ୍ୟା। ଏହାକୁ ଯୋଗ କଲେ 6 5 11, 11 4 15, 15 18 ହେଲା। 18 ହରଣ 4 କେତେ ହେଲା? 4 ଚଉକୁ 16, ବଳିଲା 2। 4 ଭାଗଫଳ 2 ଭାଗଶେଷ। ତେଣୁ ଆମେ ଯଦି 4କୁ 2ରେ ଯୋଗ କରିଦେବା ହେଲା କେତେ? 6। ତେଣୁ ବଡ଼ ସଂଖ୍ୟାଟି ପାଇଗଲେ। ତାଠାରୁ 1 ଲେଖାଏଁ ବିୟୋଗ କଲେ ଆଉ ସାନ ତିନୋଟି ସଂଖ୍ୟା ପାଇଯିବା। ତେଣୁ ଏଠି ଆମେ ଏହାର ସମାଧାନ କରିବା ପାଇଁ ହେଲେ 90କୁ 4ରେ ଭାଗ କରିବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90। ତେଣୁ ସଂଖ୍ୟା ଚାରିଟା ହେବ ନା 90 ହରଣ 4 ହେଲା। 90କୁ 4ରେ ହରଣ କଲେ 4 ଦୁଗୁଣେ 8, ବଳିଲା 1, 10, 4 ଦୁଗୁଣେ 8, ବଳିଲା 2 ହେଲା। ବୋଲେ ଭାଗଫଳ 22, ଭାଗଶେଷ 2। ତାହେଲେ ବୃହତ୍ତମ ସଂଖ୍ୟାଟି, ବୃହତ୍ତମ ସଂଖ୍ୟା ହେଲା 22 ଯୋଗ 2 ସମାନେ 24 ହେଲା। 24 ହେଇଗଲା ବଡ଼ ସଂଖ୍ୟା। ଅତଏବ ସଂଖ୍ୟା ଗୁଡ଼ିକ 24, 24ରୁ 1 ବିୟୋଗ କଲେ 23, 22 ଆଉ 21। ବୁଝିପାରିଲ? ଦେଖ ଘ ନମ୍ବର, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ, ଅଙ୍କମାନଙ୍କର ସମଷ୍ଟି 42 ହୁଏ, ତେବେ ସଂଖ୍ୟାଟି କେତେ? ଏହାକୁ ଅକ୍ଷରରେ ଲେଖ। ଦେଖ, ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ସବୁ ଅଙ୍କ ସମାନ, ଏକକ, ଦଶକ, ଶତକ, ହଜାର, ଅୟୁତ, ସବୁ ଅଙ୍କ ସମାନ ଅଙ୍କ, ଲକ୍ଷ, ନିୟୁତ ହେଲା। ଏବଂ ଅଙ୍କମାନଙ୍କୁ ଯୋଗ କରିଦେଲେ 42। ଯେହେତୁ ଅଙ୍କମାନଙ୍କର ସମଷ୍ଟି ହେଉଛି 42 ଏବଂ ସଂଖ୍ୟାଟି ହେଉଛି 7 ଅଙ୍କ ବିଶିଷ୍ଟ ଏବଂ ସବୁ ଅଙ୍କ ସମାନ, ତେଣୁ 42କୁ ଆମେ ଯଦି 7ରେ ଭାଗ କରିଦେବା ସବୁ ସ୍ଥାନର ଅଙ୍କ ବାହାରି ପଡ଼ିବ। 7 ଷୋହକ 42, ସବୁ ସ୍ଥାନରେ 6 ରହିବ, ଏକକ ଘରେ 6, ଦଶକ ଘରେ 6, ଶତକ ଘରେ 6 ହେଲା। ତେଣୁ ସଂଖ୍ୟାଟି ହେଇଗଲା, ଅତଏବ ସଂଖ୍ୟାଟି 66,66,666 ହେଲା। ତାକୁ ଅକ୍ଷରରେ ଲେଖ।
ହେଲା, ଅକ୍ଷରରେ ଲେଖିଲେ ଲେଖିବା 66,66,666। ହେଲା। 6 ନମ୍ବର, ଜଣେ ସାଇକେଲ ଆରୋହୀ ସମବେଗରେ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ? ଏଠି କୁହାହେଇଛି ଜଣେ ସାଇକେଲ ଆରୋହୀ ସମାନ ବେଗରେ ଯାଉଛନ୍ତି, ତାଙ୍କର ବେଗ ସମାନ ଅଛି, 90 କିଲୋମିଟର ଯିବା ପାଇଁ ତାଙ୍କୁ ଲାଗୁଛି 6 ଘଣ୍ଟା। ତାହେଲେ 9 ଘଣ୍ଟାରେ କେତେ ଯିବା? ଦେଖ, ସାଇକେଲ ଆରୋହୀ 6 ଘଣ୍ଟାରେ ଯାଉଛନ୍ତି କେତେ କିଲୋମିଟର? 90 କିଲୋମିଟର ନା ନାଇଁ? ତାହେଲେ ଆମକୁ ପ୍ରଶ୍ନରେ କୁହାହେଇଛି 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ। ତାହେଲେ 6 ଘଣ୍ଟାକୁ ଯଦି 90, 1 ଘଣ୍ଟାକୁ କେତେ ଯାଉଛନ୍ତି ବାହାର କରିବା, ତାପରେ 9 ଘଣ୍ଟାକୁ କେତେ ଯିବେ। ତାହେଲେ 1 ଘଣ୍ଟାରେ ଯିବେ, 1 ଘଣ୍ଟାରେ କେତେ ଯିବେ? 6 ଘଣ୍ଟାରେ 90, 1 ଘଣ୍ଟାକୁ ବାହାର କଲେ କ'ଣ ହେବ? କମିଯିବ। ତେଣୁ 90ର 6 ଭାଗେ, ଅର୍ଥ 90 ହରଣ 6 ହେଲା। 6 କେ 6 ବଳିଲା 3 30, 6 ପଞ୍ଚା 30, 15 କିଲୋମିଟର ହେଲା। 1 ଘଣ୍ଟାରେ ସେ 15 କିଲୋମିଟର ବାଟ ଯାଆନ୍ତି। ତାହେଲେ 9 ଘଣ୍ଟାରେ ଯିବେ, ଘଣ୍ଟାକୁ ଯେତେ ବାଟ ଯାଆନ୍ତି ତାକୁ 9ରେ ଗୁଣିଲେ ବାହାରିବ। ତେଣୁ 15 ଗୁଣନ 9, 15 ନୂଆ 135 କିଲୋମିଟର ହେଲା। ଅତଏବ ସେ ସାଇକେଲ ଆରୋହୀ 9 ଘଣ୍ଟାରେ 135 କିଲୋମିଟର ବାଟ ଯିବେ। ବୁଝିହେଲା? ଚ 12, 24, 48ର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ଦେଖ, 12, 24 ଆଉ 48 ହେଲା। ଏର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଗସାଗୁ ନିର୍ଣ୍ଣୟ କର। ହେଲା, ଏ ତିନୋଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2ରେ ଭାଗ କର। 2 ଷୋହକ 12, 12 ଦୁଗୁଣେ 24, ଏଇଟା 24 ଦୁଗୁଣେ 48, 2 ଦୁଗୁଣେ 4, 2 ଚଉକ 8, 24 ହେଲା। ଏବେ ପୁଣି 2ରେ ଭାଗ କର, ଯେ ସବୁ ସଂଖ୍ୟା 2ରେ ବିଭାଜ୍ୟ ହେବ। 2 ତିରିକି 6, 2 ଷୋହକ 12, 2 କେ 2, 2 ଦୁଗୁଣେ 4, 12 ହେଲା। 24 କି 2ରେ ହରଣ କଲେ 12। ଏବେ ଏସବୁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ତେଣୁ 3 ଭାଗ କରିଦିଅ। 3 କେ 3, 3 ଦୁଗୁଣେ 6, 3 ଚଉକୁ 12। 1 2 4 ତିନୋଟି ଯାକ ସଂଖ୍ୟା ଅନ୍ୟ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। 2 ଆଉ 4 2 ଦ୍ୱାରା ବିଭାଜ୍ୟ, କିନ୍ତୁ 1 ନୁହେଁ। ତେଣୁକରି ଗସାଗୁ ହେଇଯିବ 2 ଗସାଗୁ ସମାନ 2 ଗୁଣନ 2 ଗୁଣନ 3, 3 ଦୁଗୁଣେ 6 ଦୁଗୁଣେ 12। ଲସାଗୁ କେତେ ହେବ ନା, ଏଠି 2 ଆଉ 4 2 ଦ୍ୱାରା ବିଭାଜ୍ୟ, ତେଣୁ ଆଉ ଥରେ ଭାଗ କରାହେବ 2ରେ। 1କୁ ଓହ୍ଲେଇ ଦେବା, 2 କେ 2, 4କୁ 2ରେ ହରଣ କଲେ 2 ଦୁଗୁଣେ 4 ହେଲା। ତାହେଲେ ଲସାଗୁ ହେଇଯିବ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2। ଏ ଯେଉଁ 1 2ଟା ଗୁଣିବା ଆଉ ଆବଶ୍ୟକ ନାହିଁ, କାରଣ ସେଇ ସଂଖ୍ୟା ହେବ। ହେଲା, ଏପଟ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2 ବୋଲେ 2 ଦୁଗୁଣେ 4, ତିରିକି 12, 12 ଦୁଗୁଣେ 24, ଦୁଗୁଣେ 48।
ହେଲା। ଅତଏବ ଗସାଗୁ ହେଲା 12 ଆଉ ଲସାଗୁ ହେଲା 48। ଏବେ 11 ନମ୍ବର ପ୍ରଶ୍ନ, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। ଏଠି 5ଟି ରହିଛି ପ୍ରଶ୍ନ, ଚାରୋଟି ପ୍ରଶ୍ନ କରିବା। ଗୋଟିଏ ପ୍ରଶ୍ନର ମୂଲ୍ୟ 5 ନମ୍ବର, 5 ମାର୍କ ପାଇବା। ହେଲା, ଦେଖ କରେ ପ୍ରଶ୍ନ ରହିଛି 64ର ଦୁଇଟି ଗୁଣନୀୟକ ଗଛ ପ୍ରସ୍ତୁତ କର। ହେଲା, ଗୁଣନୀୟକ ଗଛ 64ର ଗୁଣନୀୟକ ଗଛ ଆମେ ପ୍ରସ୍ତୁତ କରିବା। ଆମେ ଜାଣିଛେ ଯେ 64 କାହାକୁ କାହାକୁ ଗୁଣିଲେ 64 ହେବ ନା 32 ଦୁଗୁଣେ 64, 32 ଗୁଣନ 2 64। ତେଣୁ ୟାକୁ ନେଇକରି ଆମେ ଗୋଟିଏ ଗଛ ତିଆରି କରିପାରିବା। ଆଉ 16 ଗୁଣନ 4 ୟାକୁ ମଧ୍ୟ ନେଇକରି ଆଉ ଗୋଟେ ଗଛ ତିଆରି କରିପାରିବା। 8 ଅଷ୍ଟା 64 ହେଲା। ଏବେ ଆମେ ତିନୋଟି ଗଛ ଏଭଳି ତିଆରି କରିପାରିବା, କିନ୍ତୁ ଆମକୁ ତ କୁହାଯାଇଛି ଦୁଇଟି ଗଛ ତିଆରି କରିବା ପାଇଁ। ଦେଖ, ମୁଣ୍ଡଳାଟିଏ କରିଦେବ, ଏଠି ଲେଖିବ 64, ଏଠି ତାପରେ ଦୁଇଟି ଇଏ କରିବ। ଦେଖ, ଆମେ 32 କି 2ରେ ଗୁଣିଲେ 64 ହେଉଛି, ତେଣୁ ଗୋଟେ ପଟେ ଲେଖିବା 32 ଆଉ ଗୋଟେ ପଟେ ଲେଖିବା 2। ଏ ଯେଉଁ 2 ତ ମୌଳିକ ସଂଖ୍ୟା, ତେଣୁ 32 ହେଉଛି ଯୌଗିକ ସଂଖ୍ୟା, ତେଣୁ 32କୁ ଦୁଇଟି ମୌଳିକ ସଂଖ୍ୟା ହେଇଗଲେ ଗୁଣନୀୟକ, ଆଉ ସେପଟ ଶାଖା ବଢ଼ିପାରିବନି। ହେଲା, ତେଣୁ ସେପଟେ ସେତିକି ରହିଯିବ। ଏବେ 32 ଆମେ 16 ଦୁଗୁଣେ 32 କରିପାରିବା, 4 ଅଷ୍ଟା 32 ବି କରିପାରିବା। ହେଲା, ତେଣୁ 4 ଅଷ୍ଟା 32 କରିଦିଅ, ଏଇଟା 4, ଏଠି 8। ହେଲା, ଏଇ ଯେଉଁ 4 ଏପଟଟାକୁ ପୁଣି 2ଟା ହେବ, ଗୋଟେ ହେଲା 2 ଆଉ ଗୋଟେ ହେଲା 2, 2 ଦୁଗୁଣେ 4। ଏ ଯେଉଁ 8, ଇଏ 4 ଗୁଣ 2 8 ନାଇଁ କି? ୟାକୁ ଇଏ କଲେ ଏଇଟା 2, ଏଇଟା 4, 4 ଦୁଗୁଣେ 8। ଏ 4କୁ ପୁଣି ଦୁଇଟି ଶାଖା କରିବା, 2 ଦୁଗୁଣେ 4 ଏନ୍ତା। ତେଣୁ ଏଇଭଳିଆ ଗୋଟେ ଗଛ ହେବ। ଆଉ 16 ଚଉକୁ 64 ଗଛ କରିବା, 64 ଲେଖିଦିଅ, ଗୋଲ କରିଦିଅ। ଏଠି ଦୁଇଟି ଏମିତି ଗଛ କର, ଗୋଟାକରେ ଲେଖ 16 ଆଉ ଗୋଟାକରେ ଲେଖ 4। ଏବେ ଏ 4 ଗଛଟା ପୁଣି 4 ଶାଖା ପୁଣି ଦୁଇଟି ଶାଖା ହେଇଯିବ, 2 ଦୁଗୁଣେ 4, 2 ଦୁଗୁଣେ 4, ତେଣୁ ଯୋଡ଼େ 2, ଆଉ ଏପଟ ଶାଖା ବଢ଼ିପାରିବ ନାହିଁ। ଏବେ 16 ଶାଖାକୁ ପୁଣି ସେମିତି ଦୁଇଟି ଶାଖାରେ ପରିଣତ କର, 4 ଚଉକୁ 16 ହେବ, 8 ଦୁଗୁଣେ 16 ବି ହେଇପାରିବ, ଯାହା ନେଇପାରିବ ତୁମର ମନ ଇଚ୍ଛା। ହେଲା, ତେଣୁ 4 ଚଉକୁ ନିୟତ, 4 ଚଉକୁ 16, ଇଏ 4କୁ ପୁଣି ଦୁଇଟା କରିଦେଲେ 2 ଦୁଗୁଣେ 4 ହେଇଯିବ। ଏପଟେ ମଧ୍ୟ ସେଇ ଯେଉଁ 4 ରହିଲା ତାକୁ ଦୁଇଟି କରିଦେଲେ 2 ଦୁଗୁଣେ 4 ହେଇଯିବ। ହେଲା, ଏଇଟା ଏଭଳି ଗଛ ହେବ। ଆମେ 8 ଗୁଣନ 8 ନେଇକି ମଧ୍ୟ ଗଛ କରିପାରିବା, ନିଜେ ଚେଷ୍ଟା କରିବା। ଖ, 2375 ଗୁଣନ 29କୁ ଲାଟାଇସ୍ ପ୍ରଣାଳୀରେ ଗୁଣନ କର। ଦେଖ, ଲାଟାଇସ୍ ପ୍ରଣାଳୀରେ ଗୁଣନ କରିବା। ସଂଖ୍ୟା ଅଛି ଗୁଣୀୟ ହେଲା 2375, ତେଣୁ ଉପରେ ଗୁଣୀୟକୁ ଲେଖିବା। 4ଟା ଅଙ୍କ ଅଛି, ତେଣୁ ଆକୁ ଆମେ 4ଟା ଘର କରିବା। ହେଲା, ଏ 4ଟା ଘର ହେଲା, ଗୋଟେ ଘର ପାଇଁ ଗୋଟିଏ ଅଙ୍କ ରହିବ। ଆଉ ଏପଟେ ଗୁଣକ ଦୁଇଟି ଅଙ୍କ ଅଛି, ତେଣୁ ଦୁଇଟି ଘର ହେବ। ତାମାନେ ଏଠି ମଝିରେ ଗୋଟେ ଗାର ଦେଇଦେଲେ 2375କୁ ଏଇଠି ଉପରେ ଲେଖ 2 3 7 5। ଏପଟେ 29କୁ 2 ଆଉ 9 ହେଲା, ଏମିତି ଲେଖ। ଏବେ ଯେଉଁ ବର୍ଗ ଚିତ୍ର ଗୁଡ଼ିକ ହେଇଛି ତାକୁ କୋଣରୁ କୋଣ ସବୁ ଗାର ଟାଣିଦେବା ଏମିତି। ହେଲା, ଏବେ କ'ଣ କରିବା ନା ଗୁଣନ କରିବା। ଦେଖ, ପ୍ରଥମେ 2କୁ 5ରେ ଗୁଣ, 2 ପଞ୍ଚା 10 ହେଲା। ତେଣୁ ଏଇ ଯେଉଁ ଦୁଇଟି ଘର ଅଛି ଏଠି 1 ଲେଖିବା, ଏଠି 0 ଲେଖିବା।
ତାପରେ 2କୁ 7ରେ ଗୁଣିଲେ 2 ସତା 14, 1 4 ହେଲା। ସେଇଠୁ 2କୁ 3ରେ ଗୁଣିଲେ 2 ତିରିକି 6 ହେଲା, ଏକକ ଗୋଟିଏ ଅଙ୍କ, 2 ତିରିକି 6, ତେଣୁ ଏଠି ଲେଖିବା 0 6 ହେଲା। ତାପରେ 2 ଦୁଗୁଣେ 4 ବୋଲେ 0 4। 9ରେ ଗୁଣିକି ଲେଖିବା 9 ପଞ୍ଚା 45, ଏଠି 4, ଏଠି 5, ଏଠୁ 9 ସତା 9 ସତା 63, 6 3, 9 ତିରିକି 27, 2, ଏଠି 7 ହେଲା। ଏଠୁ 9 ଦୁଗୁଣେ 18, 1 8 ହେଲା। ଏବେ ଯୋଗ କରିବା ହେଲା। ଦେଖ, ଏଇ ଯେଉଁ ଗାର ସବୁ ଆମେ ଦେଇଛେ ଏମିତି ତିର୍ଯ୍ୟକ ଭାବରେ, ଏଇ ଘର ଭିତରେ, ଏଇ ଗୋଟିଏ ଘର ଏଇ ଭିତରେ ଯେଉଁ ଅଙ୍କ ରହିଲା ତାକୁ ଯୋଗ କରାଇକି ତଳେ ଲେଖିବା। ବୋଲେ ଏଇଠି କେବଳ 5 ଅଛି, 5। ଏଇ ଯେଉଁ ଘର ଏଇ ଦୁଇଟି ଗାର ଭିତରେ ରହିଛି କେତେ? 0 4 3, ମିଶାଇ ଦେଲେ 3 4 7, ଏଠି ବି ଲେଖ 7। ତାପରେ ଏଇ ଘର ଭିତରେ ଅଛି କେତେ? 7 6 4 1, 7 6 13, 4 17, 1 18। 18 ହେଲେ ଏଠି ଲେଖିବା 8, 1କୁ ଏପଟ ଘରକୁ ନେଇଯିବା ବୋଲେ 9 2 11, 11 6 17, 1 18। ପୁଣି ଏଠି ଲେଖିବା 8, ଏପଟକୁ 1 ଆଣିବା ହାରି, 2 4 2 6। ଗୁଣଫଳ ହେଇଗଲା ସମାନ 68,875। ଦେଖ, ଗ ନମ୍ବର, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ତେବେ ସେ ଜୁଲାଇ ମାସ ସାରା କାମ କଲେ କେତେ ଟଙ୍କା ରୋଜଗାର କରିବେ? ଦେଖ, 8 ଦିନରେ ସେ 1200 ଟଙ୍କା ରୋଜଗାର କରନ୍ତି, ଜୁଲାଇ ମାସରେ କହିଛି ଜୁଲାଇ ମାସ ସାରା ସବୁଦିନ କାମ କରିବେ। ତାହେଲେ ଜୁଲାଇ ମାସ କେତେ ଦିନ? ଜୁଲାଇ ମାସ ହେଉଛି 31 ଦିନ ହେଲା। ତାମାନେ 31 ଦିନରେ ସେ କେତେ ଟଙ୍କା ରୋଜଗାର କରିବେ ହେଲା। ଆଚ୍ଛା, 8 ଦିନରେ ଯଦି 1200 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ତାଙ୍କର ଦିନକ ରୋଜଗାର କେତେ? ଦୈନିକ ରୋଜଗାର ପ୍ରତିଦିନର ବା ଦିନକୁ କେତେ ରୋଜଗାର କରନ୍ତି ବାହାର କରିବା। ମାନେ ଦରଜି 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା ହେଲା। ତାହେଲେ ଏକ ଦିନରେ ରୋଜଗାର କେତେ କରିବେ ନା ଦିନକୁ 1200 ହରଣ 8 ହେଲା। କାରଣ 8 ଦିନ ଯଦି 1200, 1200କୁ 8 ହରଣ କଲେ ଏକ ଦିନକର ବାହାରି ପଡ଼ିବ। ତେଣୁ 1200କୁ 8ରେ ହରଣ କର, 12କୁ 8ରେ ହରଣ କଲେ 8 କେ 8 ବଳିଲା 4, 40, 8 ପଞ୍ଚା 40, ଗୋଟେ 0, 150 ଟଙ୍କା ହେଲା। ଦିନକୁ ସେ 150 ଟଙ୍କା ରୋଜଗାର କରନ୍ତି। ଜୁଲାଇ ମାସ 31 ଦିନ ହେଲା। ଜୁଲାଇ ମାସ ସମାନ, ଜୁଲାଇ ମାସ ହେଉଛି କେତେ? 31 ଦିନ। ତେଣୁ 31 ଦିନରେ ରୋଜଗାର କରିବେ 150 ଗୁଣନ 31, ଦିନକର ରୋଜଗାରକୁ 31ରେ ଗୁଣିଲେ ବାହାରି ପଡ଼ିବ। ଦେଖ, 31ରେ ଗୁଣ ଏବେ ପ୍ରଥମେ ଆମେ ଯେହେତୁ ଗୋଟେ ଶୂନ ଅଛି, ଗୋଟେ ଶୂନଟେ ବସେଇ ଦିଅ। ଏବେ 15ରେ ଗୁଣି ଦିଅ 31କୁ, 15 କେ 15, 5 ରଖିଲା 1, 15 ତିରିକି 45, 1 46, 4650 ଟଙ୍କା। ଅତଏବ ଦରଜି ଜୁଲାଇ ମାସ ସାରା କାମ କଲେ 4650 ଟଙ୍କା ରୋଜଗାର କରିବେ। ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା ଆଉ ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀକୁ 2000 ଟଙ୍କିଆ ନୋଟ୍ ଦେଲେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ସିପା ପ୍ରଥମେ କେତେ ଟଙ୍କାର ଜିନିଷ କିଣିଲା ବାହାର କରିବା। ଏକଟି ଟୋପି ଦାମ ହେଲା 52 ଟଙ୍କା 75 ପଇସା। ଗୋଟିଏ ଜୋତା, ଗୋଟିଏ ଜୋତା ନୁହଁ, ହଳେ ଜୋତା ହେଲା, ଗୋଟିଏ ଜୋତା, ହଳେ ଜୋତା, ହଳେ ଜୋତା, ଗୋଟିଏ ଜୋତା କିଏ ପିନ୍ଧୁଛି? ହଳେ ଜୋତା ନା। ହଳେ ଜୋତାକୁ କେତେ ଟଙ୍କା? 275 ଟଙ୍କା, 275 ଟଙ୍କା। ଗୋଟେ ବଲ୍ 25 ଟଙ୍କା, ଏକଟି ବଲ୍ 25 ଟଙ୍କା। ଏମିତି ତଳକୁ ତଳ ସଜେଇକି ଲେଖିବେ କି ଯୋଗ କରିବାକୁ ସହଜ ହେବ। ହେଲା, ଏତିକି ଜିନିଷ ସେ କିଣିଛି, ତିନୋଟି ଜିନିଷ। ତାହେଲେ ତା'ର ମୋଟ ଦାମ ହେଲା କେତେ? ମୋଟ କେତେ ଟଙ୍କାର ଜିନିଷ ସେ କିଣିଛି ଯୋଗ କରିଦିଅ। ପଇସା ହରକୁ ଯୋଗ କଲେ 75 ଅଛି ଏବଂ ଟଙ୍କା ହରକୁ ଯୋଗ କରିବା, 5 5 ମିଶିଲେ 10ରେ 2 ମିଶିଲେ 12, 2 ରଖିଲା 1, 7 3 10, 5 15, 5 ରଖିଲା 1, 2 1 3 ହେଲା। ମୋଟ ସେ 352 ଟଙ୍କା 75 ପଇସାର ଜିନିଷ କିଣିଛି। ଦୋକାନୀକୁ ଦେଲା 2000 ଟଙ୍କା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? କେତେ ନା 2000 ଟଙ୍କା ହେଲା। ତାହେଲେ କେତେ ଫେରାଇବ? ସେଥିରୁ ସେ 352 ଟଙ୍କା 75 ପଇସା ରଖିକି ବାକି ଟଙ୍କା ଫେରାଇବ। ଠିକ କରିଦେବା। ଦେଖ, ଦୋକାନୀ ଫେରେଇବ କ'ଣ କରିବ ସେ ନା 2000 ଟଙ୍କାରୁ 352 ଟଙ୍କା ବିୟୋଗ କରିବା, 352 ଟଙ୍କା 75 ପଇସା। ତେଣୁ ଦେଖ, 2000 ଟଙ୍କା ପଇସା ଘରେ ଯୋଡ଼େ ଶୂନ ଦେଇଦେବା, 352 ଟଙ୍କା 75 ପଇସା ବିୟୋଗ କରିଦିଅ। ଦେଖ, ଏପଟେ 0ରୁ 75 ଯିବନି, ତେଣୁ ଏ 2ରୁ ଏଠିକି 1 ଆଣିବା 10, ଏଠୁ ଏମିତି 1 ଆଣିଲେ 10, ଏଭଳି ଭାବରେ 1 ଆସିବ। ତ 10ରୁ 5 ଗଲେ 5, ଏଠୁ ହେଲା କେତେ? 9, 9ରୁ 7 ଗଲେ 2 ହେଲା। ଏବେ ଏଠି ଅଛି 9ରୁ 2 ଗଲେ 7, 9ରୁ 5 ଗଲେ 4, 9ରୁ 3 ଗଲେ 6, ଆଉ ଏଠୁ 1 ଯାଇଛି ବୋଲେ 1 ହେଲା। ତାହେଲେ କେତେ ହେଲା? 1647 ଟଙ୍କା 25 ପଇସା। ଅତଏବ ଦୋକାନୀ ତାକୁ ଆଉ ଫେରେଇବ ସିପାକୁ 1647 ଟଙ୍କା 25 ପଇସା। ବୁଝିପାରିଲ? ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ମୋଟ କେତୋଟି କୋଣ ଅଛି? ସେହି କୋଣ ଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି କୋଣର ନାମ ଲେଖ। କେତେଟା କୋଣ ଅଛି ପ୍ରଥମେ ଦେଖିବା। ପ୍ରଥମେ ଆମେ ଏଇ କୋଣ ହିସାବ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ଗୋଟିଏ କୋଣ ନେବା। ବୋଲେ ଇଏ ହେଲା ଗୋଟିଏ କୋଣ ଏବଂ ଇଏ ଗୋଟିଏ କୋଣ ଦୁଇଟା, ଇଏ ଗୋଟିଏ କୋଣ ତିନିଟା ହେଲା। ଏ ଗୋଟିଏ ଗୋଟିଏ ଲେଖାଏଁ ତିନୋଟି କୋଣ ହେଲା, ତିନୋଟି କୋଣ। ତାପରେ ଦୁଇଟି ଲେଖାଏଁ କୋଣକୁ ମିଶାଇକିରି ଗୋଟିଏ ଲେଖାଏଁ କୋଣ ହିସାବ କରିବା। 1 2 ଏ ଦୁଇଟା କୋଣକୁ ମିଶାଇଲେ ଇଏ ହେଲା ଗୋଟିଏ କୋଣ, ଏବଂ 1 2 ଏ ଦୁଇଟା କୋଣକୁ ମିଶାଇଲେ ଇଏ ହେଲା ଗୋଟିଏ କୋଣ। ତାହେଲେ କେତେଟା କୋଣ ହେଲା? ଦୁଇଟା କୋଣ ହେଲା। ଇଏ ହେଲା ଦୁଇଟା ଲେଖାଏଁ କୋଣକୁ ଏକାଠି କରିକି ଲେଖିଲେ ଇଏ ହେଲା କେତେ? ଦୁଇଟି କୋଣ। ଏବେ ତିନିଟା କୋଣକୁ ଏକାଠି କରି ଗୋଟିଏ ହେଲେ 1 2 3, ତାମାନେ ଏ ଗୋଟିଏ କୋଣ ହେଲା, ହେଲା 1 ସମାନେ 3 2 5 1 6ଟି କୋଣ, 6ଟି କୋଣ। ଏବେ କୁହାହେଇଛି ନାଁ ଲେଖିବା ପାଇଁ, ଚାରିଟା କୋଣର ନାଁ। କ ଖ ଉଁ କୋଣ, ସେଠୁ ଉଁ ଖ ଘ, ଉଁ ଖ ଘ, ଶୀର୍ଷବିନ୍ଦୁଟା ମଝିରେ ରହିବ ହେଲା। ତାପରେ ଘ ଖ ଗ, ଘ ଖ ଗ, ଆଉ କ ଖ ଗ, କ ଖ ଗ ହେଲା। ଦେଖ, ଯେକୌଣସି ଗୋଟିକର ଅଙ୍କନ କର। ଏଠି ଦୁଇଟି ପ୍ରଶ୍ନ ଅଛି, ଗୋଟିଏ ଅଙ୍କନ କରିବା 5 ମାର୍କ। ଅଙ୍କନ ଏଠି ଫର୍ମୁଲା ମୁଁ ବତେଇଦେବି, କିନ୍ତୁ ଅଙ୍କନ କରିହେବ ନାହିଁ, ତା'ର ପ୍ରୋଟ୍ରାକ୍ଟର ସ୍କେଲ୍ ଦରକାର ହେଲା। କ, 7.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ ଛଅ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛଅ ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜର ପରିମାଣ ମାପି ଲେଖ। ଦେଖ, ଆମକୁ ପ୍ରଥମେ ଗୋଟିଏ ଚ ଛଅ ରେଖାଖଣ୍ଡ ନେଇଯିବ, ଏମିତି ଗୋଟିଏ ସ୍କେଲ୍ ପକାଇଦେବା ହେଲା। ସ୍କେଲ୍ 0 ସେଣ୍ଟିମିଟରରେ ଏବଂ 7.4 ସେଣ୍ଟିମିଟରରେ ଗୋଟିଏ ବିନ୍ଦୁ ଦେବ, ଆଉ ଦୁଇଟି ଯାକ ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବ। ଏଟା ନାଁ ଦେଲ ଚ, ନାଁ ଦେଲ ଛଅ ହେଲା। ଏବେ ଚ ବିନ୍ଦୁରେ 60 ଡିଗ୍ରୀ ପ୍ରୋଟ୍ରାକ୍ଟର ପକାଇକି ଅଙ୍କନ କରିବ ହେଲା। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଏଇ ଚ ବିନ୍ଦୁରେ ରଖିବ ଏବଂ ଯେଉଁ ରେଖାଟିକୁ ଏ ସରଳରେଖା ଉପରେ ରଖିକିରି ଏପଟେ ଡାହାଣ ପଟ ଦେଖିବା, ଚ 60 ଡିଗ୍ରୀ କେଉଁଠି ଅଛି ସେଇଠି ଗୋଟେ ବିନ୍ଦୁ ଏମିତି ଦେବା ଏବଂ ସେ ବିନ୍ଦୁକୁ ଯୋଗ କରିକିରି ରେଖାଟି ଅଙ୍କନ କରିବା। ଏପଟେ ଛଅ ବିନ୍ଦୁରେ ମଧ୍ୟ 60 ଡିଗ୍ରୀ ସେମିତି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଛଅ ବିନ୍ଦୁରେ ରଖିକିରି ବାମ ପଟୁ ଦେଖିବା 60 ଡିଗ୍ରୀ ଯେଉଁଠି ଅଛି ସେଇଠି ଗୋଟେ ବିନ୍ଦୁ ଦେବା ଏବଂ ଉଭୟକୁ ଏମିତି ଯୋଗ କରିବା। ଯେଉଁ ସ୍ଥାନରେ ମିଳିଲା ତାର ନାଁ ଦେଇଦେବ ଜ। ଇଏ ହେଇଗଲା ଚ ଛଅ ଜ ତ୍ରିଭୁଜ। ଏଇଟା ହେଇଗଲା 60 ଡିଗ୍ରୀ, ଇଏ ବି ହେଇଗଲା 60 ଡିଗ୍ରୀ। ତେବେ ତୁମକୁ କୁହାଯାଇଛି ଜ କୋଣର ପରିମାଣ ମାପିକି ଲେଖ, ଏଇ କୋଣଟା ମାପିବ ହେଲା। ତ୍ରିଭୁଜର ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ ହେଉଛି, ତେଣୁ ଇଏ ଦୁଇଟା ଯଦି 60 ହେଲା, ଏଇଟା ମଧ୍ୟ 60 ହେବ, କାରଣ 60 60 60 ମିଶିଲେ 180। କିନ୍ତୁ ମାପ କରିକି ଲେଖିବ, ଯଦି ତୁମର ଅଙ୍କନ ଠିକ୍ ଅଛି ତାହେଲେ ଏଇଟା 60 ଡିଗ୍ରୀ ହେବ ହେଲା। ଖ, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଆୟତ ଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। ଦେଖ, ଆୟତ ଚିତ୍ର ଆମେ ଜାଣିଛେ ଏମିତିଆ ଆୟତ ଚିତ୍ର ହେଲା। ଏହାର ଦୈର୍ଘ୍ୟ ଏଇଟା ହେଉଛି 5 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର। ଆଉ କର୍ଣ୍ଣ ଦୁଇଟା ଯାକ ଏମିତି ଅଙ୍କନ କରିବା ଏବଂ ମାପ କରିବା। ସ୍କେଲରେ ଆମେ 5 ସେଣ୍ଟିମିଟରର ଗୋଟେ ରେଖା ତଳେ ଅଙ୍କନ କରିଦେବା। ଆମେ ଜାଣିଛେ ଆୟତ କ୍ଷେତ୍ରର ଏଇ ଚାରୋଟି ଯାକ କୋଣ ସବୁ 90 ଡିଗ୍ରୀ ହେଲା। ତେଣୁ ପ୍ରୋଟ୍ରାକ୍ଟର ଦ୍ୱାରା ପ୍ରୋଟ୍ରାକ୍ଟରକୁ ଏଠି ରଖିକିରି ଆମେ 90 ଡିଗ୍ରୀ କୋଣରେ ବିନ୍ଦୁ ଦେବା। ଏପଟେ ମଧ୍ୟ ପ୍ରୋଟ୍ରାକ୍ଟର ରଖିକିରି 90 ଡିଗ୍ରୀରେ ବିନ୍ଦୁ ଦେବା। ଉଭୟକୁ ଏମିତି ଯୋଗ କରିଦେବା ହେଲା। ଏବଂ ଏବେ ଏପଟଟା ଏଇଟା 5 ସେଣ୍ଟିମିଟର, ଏପଟେ 3 ସେଣ୍ଟିମିଟର ନେବା ପ୍ରସ୍ଥ। 3 ସେଣ୍ଟିମିଟର ନେଇକିରି ମାପ ନେଇକିରି ଗୋଟେ ବିନ୍ଦୁ ଦେବା ହେଲା। ଏପଟେ ମଧ୍ୟ ସେମିତି 3 ସେଣ୍ଟିମିଟର ନେଇକି ଗୋଟେ ବିନ୍ଦୁ ଦେବା। ଉଭୟ ବିନ୍ଦୁକୁ ଯୋଗ କରିକି ଗୋଟେ ରେଖା ଅଙ୍କନ କରିବା। ଏଇଠି ହେଇଗଲା ସେ ଆୟତ କ୍ଷେତ୍ର ହେଲା। ତେବେ ଆମେ କର୍ଣ୍ଣ ଅଙ୍କନ କରିବା। ଏଇ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଟି ହେଉଛି କର୍ଣ୍ଣ। ଏପଟୁ ମଧ୍ୟ ଏଇ କର୍ଣ୍ଣକୁ ଅଙ୍କନ କରିବ ହେଲା। ଏବଂ କର୍ଣ୍ଣ ଦୁଇଟିର ଦୈର୍ଘ୍ୟକୁ ମାପିବ। ଆମେ ସ୍କେଲ୍ ଦ୍ୱାରା ଏ ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟକୁ ମାପ କରିକି ଲେଖିବା ହେଲା। ଏଭଳି ଭାବରେ ଅଙ୍କନ କରିବା। ଏଥିସହିତ ଯେଉଁ ପ୍ରଶ୍ନ ଉତ୍ତର ସବୁ ସରିଯାଇଛି, ତାପରେ ପ୍ରକଳ୍ପ 10 ମାର୍କ ଅଛି। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।